ଯାଇଥିଲା ଗଣେଶ ମହାପ୍ରଭୁ ବସିବା ପାଇଁ, ବାଣ ଫୁଟେଇ ସାଙ୍ଗ ହେଇକି ବାଣ ଫୁଟେଇଲେ।
ଆଚ୍ଛା। ହଁ।
ପିଲା ଉପରେ କିଣି ପଡ଼ିଲା, ମୁଁ ଏଇଟା କିଛି ଜାଣିନି କି ସିଏ ପକେଇଲା ଇଏ ପକେଇଲା, ଇଏ ବୋଲୁଛି ମମି ମୋର ଭୁଲ, କିଏ ପକେଇନି କରିନି, କାହାକୁ ନିନ୍ଦା କରନା, କାହାକୁ ଗାଳି କରନା, ଏତିକି ମୁଁ ତୁନି ପଡ଼ୁଛି।
ହଁ। ଆଚ୍ଛା। ହଁ ହଁ। ଆଉ ଯୋଉ କୁହାହଉଛି ଯେ ପେଟ୍ରୋଲ ଫେଟ୍ରୋଲ ପାଣି ଫୁଟୁଥିଲା ପେଟ୍ରୋଲ।
ହେଇଥିବ ପରା, ସେଟା ମୋତେ କିଛି କହିନି,
ଆଚ୍ଛା।
ଦେଖିନାହିଁ ଆଉ।
ମୁଁ ଦେଖିନି କି କହିନି।
ପୁଅ ବି କହିନି ତମକୁ?
ନାଇଁ, ବାଣ ଧରିଥିଲି, ମମି ଫୁଟେଇଲା ଆଡ଼ୁ ମୋ ଉପରେ ପଡ଼ିଗଲା ବୋଲି କହିଲେ।
କ'ଣ କହିଲା? ବାଣଟା ଧରିଥିଲା? ଆଚ୍ଛା। ହଁ
ଆଉ ଇନି ପଡ଼ିଶାର ପିଲାମାନେ ବେଲେ ଯେ କାହାକୁ ତମେ ନିନ୍ଦା ଦିଅ ନା, ତମ ପିଲାର ଭୁଲ, କାହାକୁ ନିନ୍ଦା ଦିଅ ତ ଆମେ ପଇସା ମାଗତୁ, କିଏ କିଛି କରିନି, ପିଲାର ଭୁଲ ବୋଲି ମୁଁ ତୁନି ରହିଗଲି।
ହଁ। ହଁ, କୋଉ କୋଉ ଜାଗା ସବୁ ପୋଡ଼ିଛି ପୁଅର?
ପୁଅର ବେକରୁ ଏପଥେ ଆଉ ମୁଣ୍ଡା ଦି ନା ଆଖି ଦୁଇଟା ଛାଡ଼ିକିରି, ଆଖି ଦୁଇଟା ପାଟି ଦୁଇଟା ଛାଡ଼ି ଦେଇଛି।
ଆଚ୍ଛା। ହଁ। ହଁ। ଆଖି? ଆଚ୍ଛା। ଆଉ ଗୋଡ଼ ଫୋଡ଼? ହଁ, ଗୋଡ଼ ଫୋଡ଼?
ଗୁଡ଼ ଡେବ୍ରି ଗୁଡ଼ଟା ଟିକିଏ ପଡ଼ୁଛି, ଜଙ୍ଗୁଡ଼ା।
ବର୍ତ୍ତମାନ କଥାବାର୍ତ୍ତା ଚଲାବୁଲା କେମିତି କ'ଣ କରୁଛି, କ'ଣ ସବୁ?
ହଁ, ଚାଲି ଯାଉଛି।
ଆଚ୍ଛା, କଥାବାର୍ତ୍ତା?
ହଁ, କଥା ହେଲେ କହୁଛି।
ଆଚ୍ଛା, ତମେ କେତେବେଳେ ଆସିଲ ବ୍ରହ୍ମପୁର? ଆଗ କୋଉଠିକି ଗଲ?
ଗଲୁ ବ୍ରହ୍ମପୁର, ବ୍ରହ୍ମପୁର ବଡ଼ ମେଡ଼ିକାଲ, ବଡ଼ ମେଡ଼ିକାଲରୁ 12ଟାକୁ ବାହାରିଲୁ।
ଆଚ୍ଛା। ହଁ। ରାତି 12ଟା ବେଳକୁ?
ହଁ, ଏଇଠିକି 3ଟା 5 ପହଞ୍ଚିଲୁ।
ଆଚ୍ଛା। ଆଗ କୋଉଠି କାଜୁଆଲିଟିକି ଆସିଲ, ତାପରେ ଏପଟକୁ?
ଏପଟକୁ ଅଧଘଣ୍ଟାରେ ଆଉ।
ବର୍ତ୍ତମାନ ପୁଅ ଏ ବିଷୟରେ ପଚାରିଲେ କ'ଣ କହୁଛି, କ'ଣ ଏମିତି ହେଇଛି କିଛି?
ହଁ, କହିବ ପୁଅ।
ହଁ, ପୁଅ ଯେ କ'ଣ କେମିତି ହେଲା, କ'ଣ ହେଲା, ତାକୁ ପଚାରିଥିବ ପୁଅ ଏମିତି କ'ଣ ହେଲା?
ହଁ, ପଚାରିଲେ କହିବ ଯେ ଆଉ ମୋତେ କିରାସିନି ଧରିଛି କି ପେଟ୍ରୋଲ ଧରିଛି, ସେଟା ମୋତେ କିଛି କହିନି।
କିଛି କହିନି?
ନାଇଁ, ଖାଲି ବାଣ ଫୁଟି ହେଇଛି ବୋଲି ଆଉ କହିଛି।
ଆଉ ଅନ୍ୟ ପିଲା ତା ସାଙ୍ଗରେ ଥିଲେ?
ଅନ୍ୟ ପିଲା ଆଣୁଥିଲେ ବେଲେ ଆଇଥିଲେ ସିନା ମୁଁ କାହାକୁ ପଚାରତି।
ହଁ।
ଚନ୍ଦ୍ରରେ ଆମେ ବାହାରେଇଛୁ ଧରିକିରି, ଆଉ ମୁଁ କାହାକୁ ପଚାରିନି।
ହଁ ହଁ। ଆଚ୍ଛା।
ଗାଁକୁ ଗଲେ କିନ୍ତି ହେଲା କିସ ହେଲା ବୋପା, କିନ୍ତି କଲାରେ ଇନ୍ତି ଧଇଲା ବୋଲି କାହାକୁ ପଚାରିବି
ଖିଆପିଆ କେମିତି କ'ଣ କରୁଛି ନା ନାଇଁ କରୁନି?
ନାଇଁ। ଏବେ ଦିଆଇନି କାଲିରୁ,
କାଲିଠୁ ଦିଆହେଇନି? ଏବେ ଖାଲି ସାଲାଇନ୍ ଲାଗିଛି ନା କ'ଣ କେମିତି?
କାଲି ସେଲାଣିଆ ନାଇଛି ଆଇନେ।
ଆଚ୍ଛା, ଡାକ୍ତର ଆସିଥିଲେ, କ'ଣ କହିଲେ? ଆଇନାହାନ୍ତି। ଆଚ୍ଛା, ବର୍ତ୍ତମାନ ପୁଅ ପାଖରେ କିଏ କିଏ ସବୁ ଅଛନ୍ତି ତମର?
ଆମେ ଦି ନୁକା ଆଗା ଜୋଇଁ ଶାଶୁ।
ହଁ, ଇଏ ପୁଅ କ'ଣ କରୁଥିଲା, କ'ଣ କାମ କ'ଣ କରେ?
ଦି ଲୋକ ଏକା ଅଛୁ, ଆଉ କିଏ ନାହାନ୍ତି।
ନାଇଁ, ଏବେ ଆମେ ଦି ନୁକ ଅଛୁ।
ଦି ଲୋକ ପାଖରେ କିଏ ନାହାନ୍ତି ଏବେ।
ଏବେ ସିନା ଅଛେ ନା, ଆଙ୍କେ ବୋଲছে କିଏ କିଏ ରହୁଛ ବେଲରୁ କହୁଛି ଦି ନୁକ ବେଲେ।
ଆଚ୍ଛା ଆଚ୍ଛା, ପୁଅ କ'ଣ କରେ, କ'ଣ କାମ ଦାମ କ'ଣ କରେ କି କ'ଣ କରେ?
ପୁଅ ପାଠ ପଢୁଛି
ପାଠ ପଢ଼ୁଥିଲା କେଉଁ କ୍ଲାସ୍ରେ?
10।
ଦଶମ ପାଠ ପଢ଼ୁଥିଲା। ଆଚ୍ଛା ଆଚ୍ଛା। ବର୍ତ୍ତମାନ ଏଇଠି ବର୍ତ୍ତମାନ ସବୁ ମାନେ କଥାବାର୍ତ୍ତା ଚାଲି ସବୁ କରୁଛି। ଯେତିକି ଜାଗା ପଡ଼ିଛି ତାକୁ କେମିତି କ'ଣ ଟ୍ରିଟମେଣ୍ଟ କର ଏଇଠି ଭଲ କରିକି ପୁଅକୁ ନେଇକି ଯିବ ବୋଲି ଆସିବ, ଭଲ କରିକି ନେଇକି ଯିବ ଯେହେତୁ। ଆଉ କେତୋଟି ପୁଅ ଅଛନ୍ତି ନା ନାଇଁ ଗୋଟିଏ?
ହଁ, ଆଉ ଗୋଟେ ପୁଅ,
ଆଉ ଗୋଟେ ଆଠୁ ଛୋଟ ନା ବଡ଼?
ତାଠୁ ଛୋଟ।
ଆଠୁ ଛୋଟ। କ'ଣ ନାଁଟା ମାଉସୀ କହିଲେ ତମର? ଛୋଟ ଯିବା ଟିକେ, ଆପଣଙ୍କ ନାଁଟା କହିବେ?
ମୋ ନାଁ ହେଉଛି ମନୋଜ ପ୍ରଧାନ।
ଏଇ ଯେଉଁ ପିଲାଟି ହେଲା ତାର ଆପଣ କ'ଣ ହେବେ?
ମୁଁ ହେଉଛି ତାର ଦାଦା ଲେଖା ହେବି।
ଆଚ୍ଛା।
ତାର ମୋ ଶଳାର ତା ପୁଅ। ଆଉ
ଆଚ୍ଛା, କ'ଣ ହେଇଥିଲା ଘଟଣା, କ'ଣ କେମିତି ଶୁଣିଲେ, କ'ଣ ଜାଣିଲେ?
ମୁଁ ଶୁଣିଲି ଆଜ୍ଞା, ଗଣେଶ ପୂଜାକୁ ବିସର୍ଜନ କରିବାକୁ ନେଉଥିଲେ।
ଆଚ୍ଛା।
ସେଇଠି ବାଣ ଫୁଟକା ଫୁଟିକି ନେଉଥିଲେ।
ହୁଁ
ତାପରେ ବାଣ ଇଏ ଫୁଟିଗଲା ଆଉ ଆଘାତ ହେଲା, ପୋଡ଼ିଗଲା, ଏତିକି ଆଜ୍ଞା ଶୁଣିଛି।
ହୁଁ। ଆଚ୍ଛା, ତାପରେ କେଉଁଠି କେମିତି କ'ଣ ଆଣିଲେ ଆପଣ?
ଆଉ ଏଇଠୁ ଯେ ନାଇଁ, ଆମେ ବ୍ରହ୍ମପୁର ନେଲୁ। ବ୍ରହ୍ମପୁର ଡକ୍ଟର ମନା କରିଦେଲା, ଆଉ ବ୍ରହ୍ମପୁରଠୁ କଟକ ପଠେଇଦିଅ। ତ କଟକ ବ୍ରହ୍ମପୁର ବାଲା କହିଲା ଯେ ଆମର କ'ଣ ହେବ କ'ଣ ନା, ଆମେ ରିସ୍କ ନେଇପାରିବୁନୁ, କଟକ ନେଇଯାଅ।
ଆଚ୍ଛା
କଟକରୁ ସେମାନେ ଗାଡ଼ି ଆମ୍ବୁଲାନ୍ସ କରି ଧରି ପଳେଇ ଆଇଲେ। ଆଉ ଏଇଠୁ ଭୋର ପହଞ୍ଚିଲା କ'ଣ ଆମେ ଭୁବନେଶ୍ୱରରୁ ଇଆଡ଼େ ପହଞ୍ଚିଲୁ ଏବେ।
ଆଚ୍ଛା, ବର୍ତ୍ତମାନ କ'ଣ କ'ଣ କେମିତି କ'ଣ ତାର ପୋଡ଼ିଯାଇଛି ଦେଖିଲେ ସବୁ କ'ଣ ସବୁ?
ସାର୍, ମୁହଁ ଫୁହଁ ପୋଡ଼ି ଯାଇଛି, ହାତ ପୋଡ଼ି ଯାଇଛି, ସବୁ ତ ପୋଡ଼ି ଯାଇଛି, ସବୁ ବ୍ୟାଣ୍ଡେଜ୍ କରାଯାଇଛି। ମୁଁ ବି ଭଲରେ ଦେଖିନାହିଁ ହେଲେ ସେତିକି ଏକା।
ଆଚ୍ଛା, ତା ସାଙ୍ଗେ ପଚାରିଥିଲେ, କଥା ହେଇଥିଲେ, କ'ଣ ହେଲା
ନା, ମୁଁ କଥା ହେଲା ଯେ ମୋତେ କିଛି କଥା ଭାଷା କିଛି କରିନାହିଁ ହେଲେ।
କଥାବାର୍ତ୍ତା କିଛି କହିଲାନି?
ନାଇଁ, କିଛି ନାଇଁ।
ପଚାରିଥିବେ କ'ଣ କେମିତି ହେଲା କ'ଣ?
ହଁ, କ'ଣ ଲାଗୁଛି, କେମିତି ଲାଗୁଛି, ମୋତେ କିଛି କହିନାହାନ୍ତି ହେଲେ, ଉତ୍ତର ଦେଉନାହିଁ ହେଲେ।
ହଁ ହଁ।
ମୁଁ ସେ ଛିଡ଼ା ହେଇଥିଲି ସାଇଡ଼୍ରେ। ଆଉ
ଏବେ ତାଙ୍କ ପାଖରେ କିଏ କିଏ ସବୁ ଅଛନ୍ତି, କ'ଣ କେମିତି
ସମସ୍ତେ 4-5 ଜଣ ଅଛନ୍ତି। ତାଙ୍କର ଭଉଣୀ ପୁଞ୍ଜା ଅଛନ୍ତି 3ଟା, ମୁଁ ସଡ଼ୁ 2ଟା ଅଛୁ, ଆଉ ଗୋଟେ ମା' ଅଛି। ଆଉ
ଚଲାବୁଲା କରିପାରୁ?
ମୁଁ ତ ଦେଖିନାହିଁ ସାର୍, ଚଲାବୁଲାଟା ମୁଁ ଦେଖିନାହିଁ ହେଲେ, ଶୋଇବା ଲୋକ ଶୋଇଛି।